ବନ୍ଧୁଗଣ, ନମସ୍କାର। ଏ ଭିଡ଼ିଓଟିରେ ଆପଣମାନେ ଦେଖିପାରିବେ ଆଖୁରୁ କିପରି ଗୁଡ଼ ପ୍ରସ୍ତୁତ ହୁଏ ପାରମ୍ପରିକ ମାଧ୍ୟମରେ। ତେବେ ଚାଲନ୍ତୁ ଦେଖିବା।
ସେ ବୁଡ଼ିଗଲା। ତମେ ଏଠୁ ମଣିଷ ଘିଚି ଘିଚି ଖାଉଛ ତାକୁ କାରେ। ହଁ କି ନାହିଁ କହିଲ ଦେଖି? ବାଲି ସେ ଗୋଟା ହିସାବ ପାଇଛି।
କ୍ଷେତରୁ ଆଖୁ କଟାଯାଇ ପ୍ରଥମେ ଏଠାକୁ ଅଣାଯାଏ। ପରେ ବଳଦ ଟଣା ଯନ୍ତ୍ର ସାହାଯ୍ୟରେ ଆଖୁରୁ ରସ ବାହାର କରାଯାଏ।
ବାହାଘର ଠାକୁର ଯେ ସେ ଯାଇଥିଲା ଠାକୁରଗଡ଼। ମୁଁ କହିକି ତମକୁ ଫୋନ କରିସାରିଲା ପରେ ଯାଇଥିଲି କଲେଜ ପରେ।
ଏହାକୁ କୁହାଯାଏ ଖାଇ। ଏଇ ଯନ୍ତ୍ରଟି ମାଧ୍ୟମରେ ଆଖୁରୁ ରସ ବାହାର କରାଯାଏ। ଆଖୁ ଗୁଡ଼ିକୁ ସେ ଯନ୍ତ୍ରଟି ଖାଉଥିବାରୁ ଏବଂ ସେଥିରୁ ରସ ବାହାରୁଥିବାରୁ ଏ ଯନ୍ତ୍ରକୁ ଖାଇ କୁହାଯାଏ। ଏହା ଏକ ପାରମ୍ପରିକ ମାଧ୍ୟମ। ଏହି ମାଧ୍ୟମରେ ସହରରେ ରସ ପ୍ରସ୍ତୁତ କରି ବିକ୍ରି ମଧ୍ୟ କରାଯାଏ, କିନ୍ତୁ ସହରରେ ମଟର ଚାଳିତ। ଏଠାରେ ବଳଦମାନଙ୍କ ଜରିଆରେ ଯନ୍ତ୍ରକୁ ଚଲାଯାଇଥାଏ।
ହେରା କଥା କିଏ ପଚାରୁଛି? ବର୍ତ୍ତମାନ କଥା କୁହାହଉଛି। ଏଇ ଯୋଉ ଗାଡ଼ିରେ ଚାଷ ସେତେବେଳେ ଥିଲା ସମୟ ହେଲେ ସେତେବେଳେ ଥିଲା, ବର୍ତ୍ତମାନ ଆଉ ଯୁଗ ନାହିଁ।
ମୋ
ନିଆଁ ହେଲେ ସେତିକି ଷଣ୍ଢ ଖାଇସାରିଲା, ମାଙ୍କଡ଼ ଖାଇସାରିଲା।
ହଁ।
ଏ ମାଇଆ ଷଣ୍ଢ ଖାଇଲା ବେଶୀ। ଷଣ୍ଢ ବଡ଼ ଚାରିଦିନରେ ଷଣ୍ଢ ବର୍ତ୍ତମାନ କିଏ
ସବୁଆଡ଼େ ଛାଡ଼ିଦେବ ପୁଣି ଦେଖିବ ସବୁ ଲୋକ ଦେଖିଦେବ ଆମକୁ।
ହଁ ବା।
ପାଉନି।
ଆମ ଗାଁରେ ଯୋଉ ମେଳା ହେଲା ଆଇଥିଲେ, ମୁଁ ଯୋଉ ହଳ ହୁଳି ନେଇଥିଲି, ଆମ ଠାକୁର ପିଟି ଦେଲୁ।
ହଁ।
ଗାଡ଼ି ହେରା ବେଇମାନ କାମ କରିବା ପାଇଁ ଭଲ ଲାଗିବନି। ସେଥିରୁ ଇଏ କରାଗଲା, ନହେଲେ ଆମେ କରିଦିଆ ହେଇଛି ବଡ଼ ଷଣ୍ଢ ଆଣିଲେ କାବୁଲ ଗାଁରେ 7, 8। ଇଏ କରାଗଲା, ନହେଲେ ଆମେ କରିଦିଆ ହେଇଛି। ଇଏ କରାଗଲା, ନହେଲେ ଆମେ କରିଦିଆ ହେଇଛି। ଫଟୋଟା ହେଇନି, ଫୁଟି ସାରିଲା ବେଲେ ଫଟୋଟା ଉଠେଇ ଦେଲେ ହେଇଯାଇତା।
ହଁ, ସେ ବି ଗୋଟେ ପ୍ରକାର ଇଏ ସୋରିଷ ଫୁଲିଆ ହଉଛି ଏଟା।
ନାଇଁ ନାଇଁ ନାଇଁ, ଫଟୋଟା ଦେଇନି।
ଏହାକୁ କୁହାଯାଏ ଖନ୍ଦା। ଆଖୁ ରସରୁ ଏଠାରେ ଗୁଡ଼ ପ୍ରସ୍ତୁତ କରାଯାଏ। ମୂଳତଃ ଆଖୁରେ ଥିବା ଜଳକୁ ନିଆଁ ମାଧ୍ୟମରେ ଶୁଖାଇ ଦିଆଯାଏ। ପରେ ଆଖୁ ରସ ଗୁଡ଼ର ରୂପ ନେଇଥାଏ।
ନାଇଁ, ସିଏ ହେରା ତ କହିଲା ଆଖୁ ଗୁଡ଼ ମୋର ଦରକାର ଆଉ ହେରା ଖାଲି ଥିଲା ବୋଲି କଣ।
ମୋ
ଆକୁ ଛାଣିବାକୁ ପଡ଼ିବ।
ସମୁଦିକୁ ଫଟୋ ଉଠେଇ
ସେଇଟା ତ ସେ ଲେମ୍ବୁଟେ ହାତ ଧନିଆ ପତ୍ର।
ବହୁତ
ସେ ଘଣ୍ଟାଟେ ଲାଗିବ ଯିବା ଲାଗି।
ବଇଁଟା ଯିବା ପାଇଁ କେତେ 45 ମିନିଟ୍ କି 40 ମିନିଟ୍ ଲାଗିବ, ଘଣ୍ଟେ ବି ଲାଗିବନି।
ଘଣ୍ଟା, ହଁ, ଧର ଘଣ୍ଟା ଆଭରେଜ।
ଘଣ୍ଟାଟେ ମୁଁ ଏଇନା ଆଇଲି, ଘଣ୍ଟାଟେ ଲାଗିଲା।
ତମେ ଲାଗିଲଣି, ତମେ ଭେଣ୍ଡିଆ, ଆମ ବୁଢା ହେଲେ ବସିକି ମୁଇଁ ବରକାର ଯାକେ।
ଜୁତରା ଖୁନ୍ଦି ନା ରହୁନି ଯିଆରା ବାଲ ଖାଇନ୍ତି ତୁଇ କହୁଛୁ ୟାକୁ ଠିକ ଅଛି। କହୁଛୁ ନା ବୋଲୁ ମୁଇଁ କିରା ଗଲି
ବୋଲଦବୁ କହିଲି ମୁଁ ତତେ କହିଲି କି?
ଓ, ତାକୁ କହୁ।
ନିଜେ ମାଡ଼ ହେଇନା।
ଓ, ମାଡ଼ ହେଇକି।
ତୁ ତ ହ ପାଟି କରିଦବୁ ଏତେ ସେ ପଛକୁ ଆଗକୁ ହେଇଯିବ।
ତୁ ଲଗେଇଲୁ ହେଟାକୁ। ଏଇଟା ଇଏକୁ ଦିଆ ଏଇଟା। ଆମ ବଦ ଆଇନାହାନ୍ତି କୁଆଡ଼େ ମୋ ପଶୁ ହେଇଛି।
ଝାରବଇଣ୍ଡା ଯୋଉ ନାମ ସମ୍ମିଳନୀ ହେଲା, ସେଇଥିରେ ମୁଁ ଯାଇଥିଲି। ଆମ ଗାଁ ନାମ ଯୋଗରେ ଯାଇଥିଲି।
ଏବେ ଗଲେ ଗାଡ଼ିଟାକୁ ଗାଡ଼ି ଚକା ସବୁ ହରଣେ।
କରିନୁ। ହଁ ବା।
ଖାଇ ବୁଲୁଛି ତ, ଦେଖିଥ, ଖାଇ ବୁଲୁଛି।
ମାରିବୁ।
ତମେ ଜାଣିବ।
ଏତେ ଦିନ ଭିତରେ ଆଜି ମାତ୍ରେ ଉଠେଇଦେଲା।
ଆମେ ଉଠେଇକି ନେଇଯାଉଛୁ, ଯାଇକି ଗୁଡ଼ ଖାଉଥିଲେ ଚାହା ପିଆ।
ଟୁକୁରା ମାରିଦିଅ, ହେଇରାକ ଟୁକୁରା ରାଖ, ହେ ଟୁକୁରା।
ପାଇଁ।
କଣ?
ନାଇଁ ମ, ହେଟା ଖାଲି ଜାଲ ଠିକ ଅଛି।
ପରେ। ଥିଲା, ବର୍ତ୍ତମାନ ଆଉ ନାହିଁ।
ଏତିକି ଏତିକି ଘର ଖର୍ଚ୍ଚ। ସବୁ ଚାଷୀ ଯଦି ଏତିକି ଏତିକି ଯଦି ସବୁ
ଚିନ୍ତା କରୁଛି ହଡ଼ା କିଏ ପିଟୁନି, କିଏ ପାପ କରୁନି।
ବଲଦରା ନେଲେ, ବଲଦରା ବାନ୍ଧି ଦେଇକି ପୁଣି ଗାଡ଼ିଟା ଧନ ଆଇଲେ ମୁଁ ପୁଣି କ୍ଷୀର ଦେଇଯିବିନି କି? ହଁ, ହେ 30 ସେକେ ତମେ ଯାଅ। ହଁ, ଥାଉ ଯେ 30 ସେକେ ହଁ, କଣ ଆଇଛି? ନାଇଁ, ବୋତଲ ଥାଉ, ବୋତଲ ଯିବ।
ବନ୍ଧୁଗଣ, ସବୁ ପ୍ରକ୍ରିୟା ପରେ ଶେଷରେ ଏମିତି ହିଁ ଗୁଡ଼ ବାହାରିଥାଏ। ଆପଣମାନେ ଏବେ ଦେଖିପାରୁଛନ୍ତି, ଏ ହେଉଛି ଗୁଡ଼। ଏହାକୁ ମୁଆଁ କରାଯାଇଥାଏ, ଏହାକୁ ବିଭିନ୍ନ ଚା ମଧ୍ୟ କରାଯାଏ, ବିଭିନ୍ନ କାମରେ ଇଏ ଆସିଥାଏ। ଧନ୍ୟବାଦ, ନମସ୍କାର।